ଦୁନିଆରେ ଏମିତି କେବେ ଛୋଟ ଛୋଟ ଗାଈଙ୍କୁ ଦେଖିଛନ୍ତି କି? ଏହି ଛୋଟିଆ ଗାଈ ଫାର୍ମିଂ କରି ଆପଣ ଉଠାଇ ପାରିବେ ଅଧିକ ଲାଭ। ଛେଳି ଭଳି ଥାଏ ଏହି ଗାଈଙ୍କ ଉଚ୍ଚତା। କେବଳ ଭାରତରେ ଅଛନ୍ତି ଏଭଳି ଭିନ୍ନ ପ୍ରଜାତିର ଗାଈ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏମିତି ଏକ ପ୍ରଜାତିର ଗାଈ ଅଛନ୍ତି ଯାହାଙ୍କ ଉଚ୍ଚତା ମାତ୍ର 3ରୁ 4 ଫୁଟ। ସାଧାରଣତଃ ଛେଳି ମେଣ୍ଢାଙ୍କ ଉଚ୍ଚତା ପରି ଏହି ଗାଈଙ୍କ ଉଚ୍ଚତା ହୋଇଥାଏ, କିନ୍ତୁ ଏହି ଗାଈଙ୍କ ଦାମ ଯେମିତି କାମ ବି ସେମିତି। ଏହି କମ୍ ଉଚ୍ଚତା ଥିବା ଗାଈ ଦୁନିଆର ଆଉ କେଉଁଠି ନୁହେଁ, ବରଂ କେବଳ ଓ କେବଳ ଭାରତରେ ହିଁ ଦେଖାଯାଆନ୍ତି। ଏହି ପ୍ରଜାତିର ଗାଈ ମୁଖ୍ୟତଃ ଆନ୍ଧ୍ରପ୍ରଦେଶରେ ପାଳନ କରାଯାଏ। ଏହାକୁ ପୁଙ୍ଗାନୁର କାଉ ଫାର୍ମିଂ ବୋଲି କୁହାଯାଏ। ଆନ୍ଧ୍ରପ୍ରଦେଶର ଘରେ ଘରେ ଏହି ଗାଈଙ୍କୁ ଅତି ଆଦର ସହ ସମସ୍ତେ ପାଳନ କରନ୍ତି। ଏହି ଗାଈ ଗୁହାଳରେ ନୁହେଁ, ବରଂ ଲୋକେ ନିଜ ଘର ଭିତରେ ରଖନ୍ତି। ଉଚ୍ଚତା କମ୍ ଥିବାରୁ ଘର ଭିତରେ ଏହି ଗାଈକୁ ଅତି ସହଜରେ ପାଳନ କରିହେବ। ଯଦି ଆପଣ ଫାର୍ମିଂ କରିବାକୁ ଚାହାନ୍ତି, ତେବେ ଆପଣ ଏହି ବ୍ରିଡର ଗାଈ ପାଳନ କରି ଅଧିକରୁ ଅଧିକ ଲାଭ ଉଠାଇ ପାରିବେ। ଏହି ପ୍ରଜାତିର ଗୋଟିଏ ଗାଈର ଦାମ ଅତି କମରେ 30ରୁ 50 ହଜାର ରହିଥାଏ। ଆଉ ଏହି ଗାଈ ଅତି କମରେ 4ରୁ 5 ଲିଟର କ୍ଷୀର ଦେଇଥାନ୍ତି। ସେହିପରି ଏହି ଗାଈ କମ୍ ପରିମାଣର ଖାଦ୍ୟ ଖାଆନ୍ତି, ଯାହା ବ୍ୟବସାୟ କ୍ଷେତ୍ରରେ ଏହି ପୁଙ୍ଗାନୁର କାଉ ଫାର୍ମିଂ ଅଧିକରୁ ଅଧିକ ହିଁ ଲାଭ ଦେଇଥାଏ। ସାଧାରଣତଃ ଗୋଟିଏ ଲୋକର ଅଣ୍ଟା ଠାରୁ ବି ଏହି ଗାଈର ଉଚ୍ଚତା କମ୍ ରହିଥାଏ, ଯାହାକୁ ପାଳନ କରିବାରେ ଅଧିକ କଷ୍ଟ କରିବାକୁ ପଡ଼ିନଥାଏ। ତେବେ ଯଦି ଆପଣ ଏହି ପ୍ରଜାତିର ଗୋପାଳନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆନ୍ଧ୍ରପ୍ରଦେଶରୁ ହିଁ ଏହି ବ୍ରିଡ୍ ଆଣିବାକୁ ପଡ଼ିବ। ଯଦି ଆମର ଏହି ସ୍ପେଶାଲ ରିପୋର୍ଟଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡିଓକୁ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। Bureau report, prime Odisha.